ଜୟ ଶ୍ରୀ ସଚ୍ଚିଦାନନ୍ଦ। ସତ୍ସଙ୍ଗର ମହତ୍ତ୍ୱ ଭାଗ 2। ସତ୍ସଙ୍ଗ ଶୁଣିବା ଓ ଶୁଣେଇବା ଉଭୟଙ୍କର କଲ୍ୟାଣ ହୋଇଥାଏ। ସଙ୍ଗତର ବଡ଼ ପ୍ରଭାବ ପଡ଼େ। ଚନ୍ଦନର ଶୀତଳତାର ପ୍ରଭାବରେ ବିଷଧର ସର୍ପକୁ ମଧ୍ୟ ଶୀତଳତାର ଅନୁଭୂତି ହୋଇଥାଏ। ଜ୍ଞାନୀ ସନ୍ଥଙ୍କ ସଙ୍ଗତିରେ ମୂର୍ଖ ମଧ୍ୟ ସେହିପରି ଜ୍ଞାନୀ ହୋଇଯାଏ, ଯେପରି ଫୁଲର ସୁଗନ୍ଧରେ ତିଳର ତେଲ ମଧ୍ୟ ସୁଗନ୍ଧିତ ହୋଇଯାଏ। ପାରସର ସ୍ପର୍ଶରେ ଲୁହା ସୁନା ହୋଇଯାଏ। ଶିଶିରରେ ଶୁଖିଲା କାଠରେ ମଧ୍ୟ ଅଙ୍କୁର ବାହାରିଥାଏ। ପଦ୍ମପୁରାଣରେ କୁହାଯାଇଛି, ଭାଗ୍ୟୋଦୟେନ ବହୁଜନ୍ମ ସମାର୍ଜିତେନ ସତ୍ସଙ୍ଗମେବ ଲଭତେ ପୁରୁଷ ୟଦା ୱେ ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାର ନାଶଂ ବିଧାୟ ହି ତଦୋଦୟତେ ବିବେକଃ। ବହୁ ଜନ୍ମର ପୁଣ୍ୟପୁଞ୍ଜରୁ ଭାଗ୍ୟୋଦୟ ହେବା ଦ୍ୱାରା ଯେବେ ମନୁଷ୍ୟକୁ ସତ୍ସଙ୍ଗ ପ୍ରାପ୍ତି ହୁଏ, ତେବେ ଅଜ୍ଞାନକୃତ ମୋହ ଆଉ ମଦରୂପୀ ଅନ୍ଧକାରର ନାଶ ହୋଇ ବିବେକର ଉଦୟ ହୋଇଥାଏ। ଯେଉଁଠାରେ ସର୍ବଦା ଭଗବାନଙ୍କର ଗୁଣର ଗାନ ହେଉଥାଏ, ସେ ବକ୍ତା ସାକ୍ଷାତ ଭଗବତ ପ୍ରାପ୍ତିର ମାର୍ଗଦର୍ଶକ। ପୁଣ୍ୟହୀନ ମନୁଷ୍ୟକୁ ଏହା ଦୁର୍ଲଭ ଅଟେ। ସତସଙ୍ଗ ଶ୍ରୋତା ଓ ବକ୍ତା ଉଭୟଙ୍କ ପାଇଁ ହିତକର ଅଟେ, କାହିଁକି ନା ତାଙ୍କର ସମ୍ଭାଷଣ ଓ ପ୍ରଶ୍ନ ସ୍ତରରୁ କଲ୍ୟାଣ ହୋଇଥାଏ। ସତସଙ୍ଗରୁ ଦୁରାଚାରୀ ଲୋକ ଉଦ୍ଧାର ହେବାର ଶହ ଶହ ପ୍ରସଙ୍ଗ ରହିଛି। ଭଗବାନ କୃଷ୍ଣ ଉଦ୍ଧବଙ୍କୁ ସମ୍ବୋଧିତ କରି କହୁଛନ୍ତି, ବେଦ ପଠନ ତପ ତ୍ୟାଗ ପୁଣ୍ୟ ସମୂହ ବୈରାଗ୍ୟ କୂପତଡ଼ାଗ ନିର୍ମାଣ ଏ ଆଦି ପୁଣ୍ୟ କର୍ମ ମାନ ବିବିଧ ବ୍ରତ ମହାଦାନ ଯମ ନିୟମ ଦେବାର୍ଚନ ଧନ ସଞ୍ଚିଣ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ ନାନା ଉପାୟ ପଥ ହେରି ମତି ନ ପାରେ ବଶ କରି। ବେଦ ପଠନ, ତପ, ତ୍ୟାଗ, ପୁଣ୍ୟକର୍ମ, ବୈରାଗ୍ୟ, କୂଅ ପୋଖରୀ ନିର୍ମାଣ କରିବା, ବିଭିନ୍ନ ବ୍ରତ କରିବା, ଦାନ ଦେବା, ଯମ ନିୟମ ପାଳନ କରିବା, ବିଭିନ୍ନ ଦେବତାଙ୍କୁ ପୂଜା କରିବା, ଧନ ସଞ୍ଚୟ କରି ଯଜ୍ଞ କରିବା, ନିରନ୍ତର ତୀର୍ଥ ଭ୍ରମଣ କରୁଥିବା, ଏହିପରି ନାନା ଉପାୟ କରି ପଥ ଭ୍ରମିତ ହୋଇ ଭଗବାନଙ୍କୁ କେହି ବଶ କରିପାରନ୍ତି ନାହିଁ। ଅର୍ଥାତ୍ ଭୌତିକ କର୍ମକାଣ୍ଡରୁ ପରମାତ୍ମାଙ୍କୁ ପ୍ରାପ୍ତ କରିବା ସମ୍ଭବ ନୁହେଁ। ଭଗବାନଙ୍କୁ କିପରି ପାଇବା? ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ମହାପୁରାଣରେ କହିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଯେ ଅବା ପତିତ ପାମର ସତ୍ସଙ୍ଗୀ ତରି ଭବ ଘୋର। ଏହି ଜୀବ ସାଧୁ ସଙ୍ଗତି ବିନା ଭଗବାନଙ୍କୁ କେବେ ପ୍ରାପ୍ତ କରିପାରିବ ନାହିଁ। ଯେ ନିତ୍ୟ ସାଧୁ ସଙ୍ଗ କରେ, ସେ ସମସ୍ତ କୁସଙ୍ଗ ଦୋଷରୁ ମୁକ୍ତ ହୋଇଯାଏ। ଅତି ନୀଚ ଲୋକ ମଧ୍ୟ ସତସଙ୍ଗରୁ ଏହି ଘୋର ଭବସାଗର ପାର ହୋଇଯାଏ। ସନ୍ଥ ସୁନ୍ଦର ଦାସ କହନ୍ତି, ସନ୍ତ ସମାଗମ କୀଜିଏ, तजिए और उपाय। सुंदर बहुते उद्धरे सतसंगति में आई। ସନ୍ଥ ତୁଳସୀ ଦାସ କହନ୍ତି, ଏକ ଘଡ଼ି ଆଧି ଘଡ଼ି ଆଧି ସେ ପୁନି ଆଧ, ତୁଳସୀ ସଙ୍ଗତ ସାଧୁ କି କଟେ କୋଟି ଅପରାଧ। ସାଂସାରିକ ବନ୍ଧନରୁ ପୂର୍ଣ୍ଣତଃ ମୁକ୍ତି ପାଇବା ପାଇଁ ହରିଭକ୍ତି ହିଁ ସର୍ବୋତ୍କୃଷ୍ଟ, ସରଳ ଓ ସୁଗମ ମାର୍ଗ ଅଟେ। ମାତ୍ର ହରିଙ୍କ ଭକ୍ତି ସନ୍ଥଙ୍କ ସଙ୍ଗତି ବିନା ଦୁର୍ଲଭ ଅଟେ। ସତସଙ୍ଗର ମହତ୍ତ୍ୱ ପ୍ରତିପାଦିତ କରି ସନ୍ଥ ଶିରୋମଣି ତୁଳସୀ ଦାସଜୀ କହନ୍ତି, सब कर फल हरि भगति सुहाई, सो बिनु संत ना काहू पाई। अस विचारी जोई कर सतसंगा, राम भगति तेहि सुलभ विहंगा। ସନ୍ଥ କବୀରଙ୍କ କଥନ ରହିଛି, कबीर दर्शन साधु का बड़े भाग्य दर्शाय, जो हवे सूली सजा कांटे ही टरी जाय। ସନ୍ଥ ନା ତ ଭୌତିକ ଧନ ସମ୍ପତ୍ତି ଦିଅନ୍ତି, ନା ହିଁ ଲୌକିକ ଧନର ଭୋକିଲା ଅଟନ୍ତି। ଯେ ଭାବରୂପୀ ଧନ ସନ୍ଥଙ୍କୁ ଅର୍ପଣ କରିଥାଏ, ସେ ହିଁ ସନ୍ଥଙ୍କ ପାବନ ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ମହାତ୍ମା କବୀର କହନ୍ତି, कबीरा संगत साधु की ज्यों गंधी को वास, जो कुछ गंधी दे नहीं तो भी वास सुवास। रिद्धि सिद्धि मांगे नहीं, मांगे तुम पे ये, निस दिन दर्शन साधु का, कह कबीर मोहि दे। ଯେଉଁମାନେ ସନ୍ଥଙ୍କ ଗରିମାରୁ ସୁପରିଚିତ ଅଟନ୍ତି, ସେମାନେ ସତତ କାମନା କରନ୍ତି କି ନିରନ୍ତର ସନ୍ଥଙ୍କ ସଙ୍ଗତି ରହିଥାଉ। ଭକ୍ତମାନେ ସର୍ବଦା ଭଗବାନଙ୍କ ଠାରୁ ଏହି ଯାଚନା କରନ୍ତି କି ନିଶିଦିନ ସନ୍ଥଙ୍କ ଦର୍ଶନ ହେଉ, ଯାହାଙ୍କ ଦର୍ଶନ ମାତ୍ରେ ଭକ୍ତଙ୍କ ଆତ୍ମକଲ୍ୟାଣ ହୋଇଥାଏ। ଯାହାଙ୍କ ଦର୍ଶନ କରିବା ମାତ୍ରେ ହିଁ ଭକ୍ତମାନେ ପ୍ରଭୁଙ୍କ ନିକଟକୁ ପହଞ୍ଚି ଯାଆନ୍ତି। ସହଜବାଇ କହନ୍ତି, ସାଧୁ ମିଲେ ଗୁରୁ ପାଇଆ, ମିଟି सब संदेह, सहजो के सम ही भयो, कहा गिरिवर गेह। जब चेते तब ही भला, मोह नींद सो जाग, साधु की संगति ले सहजे ऊंचे भोग। ମହର୍ଷି ଚାଣକ୍ୟ କହନ୍ତି, ଶୈଲେଂ ଶୈଲେଂ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧବୋ ନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ସମସ୍ତ ପର୍ବତରେ ମଣିମାଣିକ୍ୟ ନଥାନ୍ତି।
ନା ସବୁ ହାତୀଙ୍କ ମଧ୍ୟରେ ଗଜମୁକ୍ତା ରହିଥାଏ। ସବୁ ଜାଗାରେ ସାଧୁ ପୁରୁଷ ରହିନଥାନ୍ତି ତଥା ପ୍ରତ୍ୟେକ ବଣରେ ଚନ୍ଦନ ମିଳିନଥାଏ। ଯେଷାଂ ନ ବିଦ୍ୟା ନ ତପୋ ନ ଦାନଂ ନ ଜ୍ଞାନଂ ନ ଶୀଲଂ ନ ଗୁଣୋ ନ ଧର୍ମଃ, ତେ ମର୍ତ୍ତ୍ୟଲୋକେ ଭୁବି ଭାରଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚନ୍ତି। ଯାହା ପାଖରେ ନା ବିଦ୍ୟା ଅଛି, ନା ତପ ଅଛି, ନା ଦାନ ଅଛି, ନା ଜ୍ଞାନ ଅଛି, ନା ସୁଶୀଳ ଅଟେ, ଏମିତି ଲୋକ ଏହି ଲୋକରେ ପୃଥିବୀର ଭାର ହୋଇ ମନୁଷ୍ୟ ରୂପରେ ପଶୁବତ୍ ବିଚରଣ କରୁଥାନ୍ତି। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାଭ୍ୟାବିହୀନସ୍ୟ ଦର୍ପଣଃ କିଂ କରିଷ୍ୟତି। ଯେ ବିବେକହୀନ ଅଟେ, ତାଙ୍କ ପାଇଁ ଶାସ୍ତ୍ର କିଛି କରିନଥାଏ, ଅର୍ଥାତ୍ ତାଙ୍କ ପାଇଁ ଶାସ୍ତ୍ର ବ୍ୟର୍ଥ ଅଟେ, ଯେପରି ନେତ୍ରହୀନଙ୍କ ପାଇଁ ଦର୍ପଣ ବ୍ୟର୍ଥ ଅଟେ। ସତ୍ସଙ୍ଗ ଓ ସାଧୁଙ୍କ ମହତ୍ତ୍ୱ ଦର୍ଶାଇ କୁହାଯାଇଛି, ଦୁଷ୍ଟଙ୍କୁ ମଧ୍ୟ ସତ୍ସଙ୍ଗତି ସାଧୁ କରିଦେଇଥାଏ, ମାତ୍ର ସାଧୁମାନେ ଦୁଷ୍ଟଙ୍କ ସଙ୍ଗତିରେ ଦୁଷ୍ଟ ହୁଅନ୍ତି ନାହିଁ। ଯେପରି ଫୁଲର ସୁଗନ୍ଧରେ ମାଟି ମଧ୍ୟ ସୁଗନ୍ଧିତ ହୋଇଯାଏ, ମାତ୍ର ଫୁଲ ମାଟିର ଗନ୍ଧକୁ ଧାରଣ କରେ ନାହିଁ, ଏହିପରି ପ୍ରକୃତ ସନ୍ଥ ଅସନ୍ତଙ୍କ ସଙ୍ଗତିରେ ପ୍ରଭାବିତ ହୁଅନ୍ତି ନାହିଁ। ସାଧୂନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତା ହି ସାଧବଃ, କାଲେନ ଫଲତେ ତୀର୍ଥ ସଦ୍ୟଃ ସାଧୁ ସମାଗମଃ। ସାଧୁଙ୍କ ଦର୍ଶନ ମଧ୍ୟ ପୁଣ୍ୟକାରକ ହୋଇଥାଏ। ସନ୍ଥଜନ ସ୍ୱୟଂ ହିଁ ତୀର୍ଥ ସ୍ୱରୂପ ହୋଇଥାନ୍ତି। ତୀର୍ଥର ଫଳ ତ ବିଳମ୍ବରେ ପ୍ରାପ୍ତ ହୋଇଥାଏ, ମାତ୍ର ସାଧୁ ସଙ୍ଗତିର ଫଳ ତତ୍କାଳ ପ୍ରାପ୍ତ ହୋଇଥାଏ। ଧର୍ମାଖ୍ୟାନେ ଶ୍ମଶାନେ ଚ ରୋଗିଣାଂ ୟା ମତିର୍ଭବେତ୍, ସା ସର୍ବଦୈବ ତିଷ୍ଠେଚେତ୍ କୋ ନ ମୁଚ୍ୟେତ ବନ୍ଧନାତ୍। ଧାର୍ମିକ ବ୍ୟାଖ୍ୟାନ ଶୁଣିବା ପରେ ଶ୍ମଶାନରେ ମୃତକର ଜୁଇ ଜଳୁଥିବାର ଦେଖି ଆଉ ମରଣାସନ୍ନ ରୋଗୀଙ୍କ ଦୟନୀୟ ଦଶା ଦେଖି ଯାହାର ବୈରାଗ୍ୟ ବୁଦ୍ଧି ଉତ୍ପନ୍ନ ହୋଇଥାଏ, ସେ ଯଦି ସର୍ବଦା ସ୍ଥିର ରହେ, ତେବେ କିଏ ଏପରି ଅଛି ଯିଏ ସଂସାର ବନ୍ଧନରୁ ମୁକ୍ତ ନ ହୋଇଛି? ଦୁର୍ଜନଙ୍କ ସଙ୍ଗତି ଛାଡ଼ି ସାଧୁଙ୍କ ସଙ୍ଗତି କର। ରାତି ଦିନ ଧର୍ମର କାର୍ଯ୍ୟ କର ଆଉ ଈଶ୍ୱରଙ୍କର ନିତ୍ୟ ସ୍ମରଣ କର, କାହିଁକି ନା ସଂସାର ଅନିତ୍ୟ ଅଟେ। ଭର୍ତ୍ତୃହରି ନୀତି ଶତକ 23ରେ କହିଛନ୍ତି, ସତ୍ସଙ୍ଗତି ବୁଦ୍ଧିର ଜଡ଼ତାକୁ ହରଣ କରିଥାଏ, ବାଣୀରେ ସତ୍ୟତାର ସିଞ୍ଚନ ହୋଇଥାଏ, ସମ୍ମାନର ବୃଦ୍ଧି କରିଥାଏ, ପାପକୁ ଦୂର କରିଥାଏ, ଚିତ୍ତକୁ ପ୍ରସନ୍ନ ରଖିଥାଏ ଆଉ ଦଶ ଦିଗରେ କୀର୍ତ୍ତି ପ୍ରସାରିତ କରିଥାଏ। କୁହ, ସତ୍ସଙ୍ଗତି ମନୁଷ୍ୟ ପାଇଁ କ'ଣ ନ କରିଥାଏ?